ଶରଧାବାଲିରେ ତିନି ରଥ, ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯିବେ କାଳିଆ ଠାକୁର। ଶରଧାବାଲିରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପୁଛି ଗଗନ ପବନ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଆଜି ଦିନବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ ବିଜେ କରିବେ। ତ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ଏବଂ ବର୍ତ୍ତମାନ କିଭଳି ନୀତି, କିଭଳି ପରମ୍ପରା ଚାଲିଛି ମହାପ୍ରଭୁଙ୍କର ଜାଣିବା ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ ଶ୍ରୀକ୍ଷେତ୍ର। କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପ୍ରଦ୍ୟୁମ୍ନ, ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ବିଶ୍ୱ ନିୟନ୍ତା। ବର୍ତ୍ତମାନ କେମିତି ନୀତିକାନ୍ତି ଚାଲିଛି, ପରମ୍ପରା କେମିତି କ'ଣ ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ କେତେ ଆବେଗଭରା ପରିବେଶ?
ଦେଖନ୍ତୁ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେବ ଏବଂ ତିନି ରଥରେ ମହାପ୍ରଭୁ ବିଜେ କରି ଅଛନ୍ତି ଏବଂ ବର୍ତ୍ତମାନ ଚାରମାଳ ଫିଟେଇବା କାର୍ଯ୍ୟ ଆରମ୍ଭ ହେଉଛି, ଅର୍ଥାତ୍ ମହାପ୍ରଭୁ ଚାରମାଳ ଯୋଡ଼ିବା କାର୍ଯ୍ୟ ଆରମ୍ଭ ହେଉଛି। କାରଣ ଯେଉଁ ଚାରମାଳ ଗୁଡ଼ିକ ସାଧାରଣତଃ ଲଗେଇଥାଏ ପହଣ୍ଡି ବିଜେ କରିବା ପୂର୍ବରୁ, ସେଗୁଡ଼ିକ ତିନି ରଥରେ ଲଗେଇ ଦିଆଯାଇଛି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ତିନି ରଥର ପହଣ୍ଡି ପାଇଁ। ଏଇ ଯେଉଁ ଭବ୍ୟ ପହଣ୍ଡି ହେବ, ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ଆଜି ସମସ୍ତ ନୀତିକାନ୍ତି ମଧ୍ୟ ତିନି ରଥ ଉପରେ ହେଇଥିଲା। ଆମ ସହିତ ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା ରହିଛନ୍ତି, ଜଣେ ବରିଷ୍ଠ ସେବାୟତ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ରଥ ଉପରେ କ'ଣ କ'ଣ ସବୁ ନୀତି ଆଜି ଅନୁଷ୍ଠିତ ହେଇଛି ଏବଂ ପହଣ୍ଡି ବିଜେ ଯେଉଁ ନୀତି କେତେ ସମୟ ଭିତରେ ଆରମ୍ଭ ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ପହଣ୍ଡି ବିଜେ ବର୍ତ୍ତମାନ ମହାପ୍ରଭୁଙ୍କର ଚାରମାର ବନ୍ଧା ସରିଲାଣି, ଟାହିଆ ବି ଭିତରକୁ ଗଲାଣି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ମହାପ୍ରଭୁ ବିଜେ କରିବେ ଭିତରକୁ।
କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ପହଣ୍ଡି ବିଜେ ହେଇଥାଏ, ତାକୁ କିଭଳି ଭାବରେ କରାଯାଇଥାଏ ଏବଂ ପହଣ୍ଡି ବିଜେ କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ, କିଛି ଜଣାପଡ଼ୁଛି କିଛି ପ୍ରକାର?
ନା, ସେମିତି ଆଜ୍ଞା କିଛି ନିର୍ଦ୍ଦେଶ ନଥାଏ। ଇଆଡ଼ୁ ବର୍ତ୍ତମାନ ମଙ୍ଗଳା ଆଳପଣ ମହାପ୍ରଭୁଙ୍କର ସରିଲେ ବିଜେ କାହାଳି ବାଜିଲା ମାତ୍ରକେ ପହଣ୍ଡି ଆରମ୍ଭ ହୁଏ। ଏନେ ଚାରମାର ନୀତି ସରିଛି, ଭିତର ସବୁ ରେଡ଼ି ଆଜ୍ଞା। ପାଗ ବି ଆଜି ବଢ଼ିଆ ଦେଇଛି ଉପରେ। ବର୍ତ୍ତମାନ ଖରା ଆଜି ନାହିଁ, ଆଜି ଖରା ନାହିଁ, ପାଗ ବଢ଼ିଆ ଦେଇଛି। ଆଉ ମହାପ୍ରଭୁ ବର୍ତ୍ତମାନ ଆଉ କିଛି ସମୟ ଭିତରେ ବର୍ତ୍ତମାନ ବିଜେ ହେବେ।
ଆମେ ଆଉ ଜଣେ ମଧ୍ୟ ବରିଷ୍ଠ ସେବାୟତଙ୍କର ନେବା ପ୍ରତିକ୍ରିୟା ନେବା ଯେ ପହଣ୍ଡି ବିଜେ ନୀତି ଆଉ ଅଳ୍ପ ସମୟରେ ଆରମ୍ଭ ହେବାକୁ ଯାଉଛି, କି ପ୍ରକାର ପ୍ରସ୍ତୁତି ସେବାୟତମାନଙ୍କ ତରଫରୁ କରାଯାଉଛି ପହଣ୍ଡି ବିଜେ ପାଇଁ?
ସବୁ ବଢ଼ିଆ ଭାବରେ ହବ, ଭାବ ଭକ୍ତିରେ ମହାପ୍ରଭୁଙ୍କର କରିବେ। ସେବାୟତ ମାନେ ତ ସବୁ କାର୍ଯ୍ୟ କରି ଆସିଛନ୍ତି, କରିବେ ଆଉ କ'ଣ। ପ୍ରଶାସନ ସହଯୋଗ ସଦାବେଳେ ରହିଛି।
ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ ଯେ ଆଜି ସାମାନ୍ୟ ବର୍ଷା ମଧ୍ୟ ରହୁଛି, ଏଇ ଭିତରେ ପହଣ୍ଡିରେ କିଛି ବ୍ୟାଘାତ ସୃଷ୍ଟି ହେବା ସମ୍ଭାବନା ଥାଏ କି ଆଶଙ୍କା ଥାଏ?
ପହଣ୍ଡିରେ ବହୁତ ବଢ଼ିଆ ହୁଏ, ବର୍ଷା ହେଲେ ପହଣ୍ଡି ବହୁତ ବଢ଼ିଆ ହୁଅନ୍ତି। That two Gundicha ମନ୍ଦିର ଭିତରେ। ହଁ, ଗୁଣ୍ଡିଚା ମନ୍ଦିର, କାରଣ ଏଇଠି ହେଲେ ମହାପ୍ରଭୁ ଖସି ଖସି ଖସି, ଏଇଟା ପୁରା ଜନ୍ମବେଦୀ। ଜନ୍ମବେଦୀରେ ବର୍ଷା ହେବାର ମୁଖ୍ୟ କାରଣ ହେଲା ଜଗନ୍ନାଥଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଜଗନ୍ନାଥଙ୍କର ଜନ୍ମବେଦୀକି ଯିବାକୁ। ତେଣୁ ପାଣିଟା ଯଦି ପଡ଼ିଥିବ ଗୋଡ଼ ତାତିବନି, ଖସି ଖସିକିରି ପଳେଇବେ।
ଅନୁକୂଳ ପରିବେଶ ବୋଲି କହିପାରିବା ଏବଂ ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଆଉ ମଧ୍ୟ ଯେଉଁ ବର୍ଷା ଯେଉଁ ହେଉଛି, ବହୁତ ହାଲକା ବର୍ଷା ହେଉଛି।
ହାଲକା ବର୍ଷା ହେଉଛି, ବହୁତ ବଢ଼ିଆ। କେତେ ଗରମ ହେଉଥିଲା, ବର୍ତ୍ତମାନ ଭଲ ଲାଗୁଛି ଆଜିର ଇଏରେ ପରିବେଶ। ଜୟ ଜଗନ୍ନାଥ।
ଆମେ ଯେମିତି ଦେଖୁଛେ, ବର୍ତ୍ତମାନ ଅନୁକୂଳ ପରିବେଶ ବୋଲି କୁହାଯାଇପାରିବ, ସେଭଳି ଭାବରେ ବର୍ଷା ନାହିଁ, ସାମାନ୍ୟ ଝିପଝିପ ବର୍ଷା ହେଉଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆମେ ମଧ୍ୟ ସମାନ ଉତ୍ସାହ ଉଦ୍ଦୀପନା ଦେଖୁଛୁ। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଚାରିପଟେ ଘେରି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଏବଂ ସବୁଠାରୁ ବିଶେଷ ଆଗ୍ରହ ଥାଏ ସ୍ଥାନୀୟ କିଏ ବାସିନ୍ଦାମାନେ ହୁଅନ୍ତୁ କିମ୍ବା ବାହାରୁ ଆସୁଥିବା ଭକ୍ତମାନେ, ବିଶେଷ କରି ଯେଉଁମାନେ ରଥଯାତ୍ରାରେ ଭାଗ ନେଇପାରିନାହାନ୍ତି, ସେମାନେ ମଧ୍ୟ ଆଜି ଏଇ ଭବ୍ୟ ପହଣ୍ଡି ଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ସରି ଆସିଲାଣି। ଯେଉଁ ଖଣ୍ଟୁଆମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ପହଣ୍ଡିରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଯାହା କହୁଥିଲେ ପୂଜା ପଣ୍ଡା, ଟାହିଆ ମଧ୍ୟ ଭିତରକୁ ଗଲାଣି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଆମେ ପହଣ୍ଡି ଆରମ୍ଭ ହେବାର ସୂଚନା ପାଇପାରିବା।
ବିଲକୁଲ ପ୍ରଦ୍ୟୁମ୍ନ, ଏବଂ ଆପଣଙ୍କ ଜରିଆରେ ଆମେ ସିଧାସଳଖ ଚିତ୍ର ଦେଖିପାରୁଥିଲୁ, ଦର୍ଶକ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଏବଂ ଚାରମାଳ ବନ୍ଧା ନୀତି ଇଏ ଶେଷ ହୋଇଛି। ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ କାଳିଆ ଠାକୁର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।